ମାଟି ତଳେ କି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ପୋଲିସ ଢାଳି ଢାଳି ହାଲିଆ ହୋଇଯାଉଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏମିତି ଅନେକ ପୋଲିସ ଜଙ୍ଗଲ ଭିତରେ ଘୁରି ବୁଲୁଛନ୍ତି। ଆଉ ମାଟି ତଳେ ମଦ କାରଖାନାକୁ ଠାବ କରି ଧ୍ୱଂସ କଲା ଅବକାରୀ ବିଭାଗ। ଗାଁ ଜଙ୍ଗଲ ଭିତରେ ଏମିତି କିଛି ଚଲାଇଥିବାର ଖବର ପାଇବା ପରେ ଅବକାରୀ ବିଭାଗ ଆକ୍ସନ ମୋଡ୍ରେ। ଏବେ ଅବକାରୀ ବିଭାଗ ହାତରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ଘଞ୍ଚ ଜଙ୍ଗଲ ଭିତରେ ମାଟି ତଳେ ପୋତା ହୋଇଥିବା ନୀଳ ରଙ୍ଗର ଏହି ଡବା ଭିତରର ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏସବୁ କ'ଣ ରହିଛି? ଆଉ ମାଟି ତଳେ ଗାତ ତାଢ଼ି ଧାଡ଼ି ଧାଡ଼ିରେ ରହିଛି, ଯାହାକୁ ଦେଖିଲେ ଦର୍ଶକ ବନ୍ଧୁ ଆପଣଙ୍କ ଆଖି ଟେରା ହୋଇଯିବ। ଅବକାରୀ ବିଭାଗ ଯେତେ ଧରୁଥିଲେ ମଧ୍ୟ ଏହି ବେଆଇନ ମଦ କାରବାରର ଥମିବାର ନାଁ ନେଉନାହିଁ। ଆଉ ଖବର ପାଇବା ପରେ ଉକ୍ତ ଅଞ୍ଚଳରେ ପେଟ୍ରୋଲିଂକୁ କଡ଼ାକଡ଼ି କରି ଅତର୍କିତ ଭାବେ ଚଢ଼ାଉ ଜାରି ରଖି ଆଇନ ମଦ ପ୍ରସ୍ତୁତ ଆଡାକୁ ଠାବ କରି ନଷ୍ଟ କରିଛି ଅବକାରୀ ବିଭାଗ। ଏଭଳି ଅତର୍କିତ ଚଢ଼ାଉରେ ମଦ ମାଫିଆମାନେ ଯିଏ ଯେଉଁଠି ଥିଲେ ସଭିଏ ଛତ୍ରଭଙ୍ଗ ଦେଇଛନ୍ତି। ଅବକାରୀ ବିଭାଗ ପହଞ୍ଚିବା ପୂର୍ବରୁ ଖସି ପଳାଇଲେ ମଦ ମାଫିଆ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଉଦଳା କପ୍ତିପଦା ଅଞ୍ଚଳରେ। ଏସବୁ ଦୃଶ୍ୟକୁ ଦେଖିଲେ ଅନୁମାନ କରାଯାଉଛି ଯେ ମଦ ମାଫିଆମାନେ ଅବକାରୀ ବିଭାଗକୁ ଖୋଲାଖୋଲି ଚ୍ୟାଲେଞ୍ଜ କରି ଏଭଳି ବେଆଇନ ମଦ ଭାଟି କରି ମାଲାମାଲ ହେଉଛନ୍ତି। ତେବେ ଅବକାରୀ ବିଭାଗ ମଦ ମାଫିଆଙ୍କ ପାଇଁ ଯମ ଭଳି ଘୁରି ବୁଲି ଚଢ଼ାଉ ଜାରି ରଖିଛି। ସୂଚନା ମୁତାବକ ଉଦଳା, ନାବରଳ, ଭୂତସାହି ଏବଂ ଶରତ ନୋଦାମ, ତାଳପୋଖରୀ ଅଞ୍ଚଳରୁ 12,500 ମହୁଲ ପୋଚକୁ ନଷ୍ଟ କରିବା ସହିତ 430 ମହୁଲ ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ। ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି। ବର୍ତ୍ତମାନ ଗ୍ରାମାଞ୍ଚଳରେ ମହୁଲ ମଦ ପରିବାର ପାଇଁ ବଡ଼ ସମସ୍ୟା ଦେଖାଦେଇଛି। ହଁ ଆଜ୍ଞା, ବିପୁଳ ପରିମାଣର ମଦକୁ ଜବତ କରି ସବୁବେଳେ ଚର୍ଚ୍ଚାରେ ଥିବା ଅବକାରୀ ବିଭାଗ ଏବେ ଆକ୍ସନ ମୋଡ୍ରେ। କିଛିଦିନ ଧରି ଅବକାରୀ ବିଭାଗ ମୟୂରଭଞ୍ଜ ଶିମିଳିପାଳ ପାଦଦେଶ କୋରା ଅଞ୍ଚଳରେ ବେଆଇନ ଅଫିମ ଚାଷକୁ ଠାବ କରି ନିଆଁ ଲଗାଇ ନଷ୍ଟ କରିଥିବା ବେଳେ ପୁଣି ଏବେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଉଦଳାର ବିଭିନ୍ନ ଅଞ୍ଚଳରେ ମିକିତ ଭାବରେ ଅବକାରୀ ବିଭାଗ ଅତର୍କିତ ଚଢ଼ାଉ ଜାରି ରଖିଛି। ଘାଇଲା ବାଘ ପରି ଚଢ଼ାଉ କରୁଛି ଚୋରା ଦେଶୀ ମହୁଲ ମଦ ମାଫିଆଙ୍କ ବେଆଇନ ମଦ ଭାଟି ଉପରେ। ମଦ ମାଫିଆମାନେ ମଧ୍ୟ ଅବକାରୀ ବିଭାଗର ଚଢ଼ାଉରେ ପୂର୍ବରୁ ସକ୍ରିୟ ଆଉ ସଜାଗ ହୋଇ ଜଗି ବସିଛି। ଆଉ ଅବକାରୀ ବିଭାଗ ଆସିବା ଆଗରୁ ଘଟଣାସ୍ଥଳରୁ ଚମ୍ପଟ ମାରୁଛନ୍ତି ସବୁ ମାଫିଆମାନେ। ଏବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଦେଶୀ ମହୁଲ ମଦକୁ ନଷ୍ଟ କରିଛି ଅବକାରୀ ବିଭାଗ। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।